ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 1 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କୁ କିଛି ସମ୍ମାନ ମିଳିବ। ସେ ସମ୍ମାନ ପଛରେ ବି କୌଣସି ଲୋକ ଶତ୍ରୁତା କରିପାରନ୍ତି, ସେଥିପ୍ରତି ଟିକେ ଲକ୍ଷ୍ୟ ରଖିବେ। ବୃଷ ରାଶି, ବହୁତ ଦିନ ହେଲା କିଛି ପୁସ୍ତକ ଯଦି ଲେଖି ଆସୁଛନ୍ତି, ଲେଖକ ଲେଖିକାମାନଙ୍କୁ ଆଜି କିଛି ପୁରସ୍କାର ମିଳିପାରେ। ତାଙ୍କ ମନଟି ଆଜି ବହୁତ ଉଲ୍ଲାସିତ ରହିବ। ମିଥୁନ ରାଶି, ସବୁବେଳେ ଶତ୍ରୁମାନଙ୍କ ପ୍ରତି ଟିକେ ଦେଖି ଚାହିଁକି ଚଳନ୍ତୁ, ନଚେତ ସେ କେତେବେଳେ ବି ଆପଣଙ୍କ ପିଠିରେ ଛୁରା ଭୁସି ଦେଇପାରନ୍ତି। ତ ଆଜି ବି କେୟାର। କର୍କଟ ରାଶି, ଆଜି କିଛି ଟଙ୍କା ପଇସାର ଲସ୍ ଦେଖାଉଛି, ଅଯଥାରେ କିଛି ଟଙ୍କା ଖର୍ଚ୍ଚ ବି ହୋଇଯିବ, ତେଣୁ ମନ ଦୁଃଖ ହିଁ ରହିବ ଟିକେ। ସିଂହ ରାଶି, ଦାନ ଧର୍ମରେ ଆଜି ନିବୃତ୍ତ ରହିବେ। କୌଣସି ପାଣି ଜାଗାକୁ ଗଲାବେଳେ ଟିକେ ଦେଖି ଚାହିଁ ଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ ହୋଇପାରେ। କନ୍ୟା ରାଶି, ଆଜି ନିଜ ଜୀବନସାଥୀଙ୍କ ପାଇଁ କିଛି ନୂଆ ଜିନିଷ କିଣିକିରି ଆଣିବେ, ଶାଢ଼ୀ ହଉ ନଚେତ କୌଣସି ବି ଗିଫ୍ଟ ତାଙ୍କୁ ଦେବେ ଏବଂ ଆପଣ ବି ଖୁସି ଅନୁଭବ କରିବେ। ତୁଳା ରାଶି, ଆଜି ତୁଳା ରାଶିର ମହିଳାମାନଙ୍କୁ କିଛି ସରକାରୀ କ୍ଷେତ୍ରରେ ପଦୋନ୍ନତି ମିଳିବାର ଦେଖାଦେଉଛି, ସେମାନେ ଆଜି ବହୁତ ପ୍ରଫୁଲ୍ଲିତ ରହିବେ। ବିଛା ରାଶି, ଆଜି ଦିନଯାକ ଆପଣ ସେଜରେ ହିଁ ପଡ଼ି ରହିବେ, କାରଣ ଶରୀର ଅସୁସ୍ଥ ରହୁଛି। ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ସନ୍ଧ୍ୟାବେଳେ ଟିକେ ମନ ପ୍ରଫୁଲ୍ଲିତ ରହିବ। ଧନୁରାଶି, ରାଜା ଭଳି ଜୀବନ ବିତାଉଥିବା ମଣିଷ ଆପଣ, କିନ୍ତୁ ଆଜି କୌଣସି ଶତ୍ରୁଙ୍କ ଦ୍ୱାରା ପରାସ୍ତ ହୋଇପାରନ୍ତି। ଏଥିରୁ ମୁକୁଳିବା ପାଇଁ ଭଗବାନଙ୍କୁ ହିଁ ସ୍ମରଣ କରନ୍ତୁ। ମକର ରାଶି, ବିଭିନ୍ନ ପ୍ରକାର କ୍ଷେତ୍ରରେ କିଛି ଏଣ୍ଟ୍ରାନ୍ସ ସରକାର ଦେଇଥିଲେ, ଆଜି ଆପଣଙ୍କୁ କୌଣସି ବି ଗୋଟିଏ ଜାଗାରୁ ରେଜଲ୍ଟ ଆସିଯାଉଛି, ଖୁସି ଅନୁଭବ କରିବେ। କୁମ୍ଭ ରାଶି, ପିତାଙ୍କଠୁ କିଛି ଆଜି ଗାଳି ଶୁଣିପାରନ୍ତି, ତେଣୁ ମନ ଟିକେ ଅଶାନ୍ତି ରହିବ। ଘରେ ହିଁ ରୁହନ୍ତୁ, ଟିଭି ଦେଖନ୍ତୁ, ଅଧିକ ପାଣି ପିଅନ୍ତୁ, ମନକୁ ଶାନ୍ତ ରଖନ୍ତୁ। ମୀନ ରାଶି, ବହୁତ ଦିନ ହେଲା ଆପଣ ନିଜକୁ ଅସୁସ୍ଥ ମନେ କରୁଥିଲେ, ଆଜି ଅଗ୍ରସର ହୋଇ ଆଗକୁ ଆସିବେ, ନିଜ କର୍ମକ୍ଷେତ୍ରରେ ପହଞ୍ଚିବେ, ମୁଁ କର୍ମ ବି ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି ଆଜି ପାଇଁ ଏତିକି। ନମସ୍କାର।